ମହାରାଷ୍ଟ୍ର ଶିବସେନା ବିଧାୟକଙ୍କ ଦବଙ୍ଗଗିରି। ଖରାପ ଖାଦ୍ୟ କହି କ୍ୟାଣ୍ଟିନ୍ କର୍ମଚାରୀଙ୍କୁ ମାରିଲେ ମୁଥ। କଡ଼ା ସମାଲୋଚନା କଲେ ବିରୋଧୀ। ମୁଖ୍ୟମନ୍ତ୍ରୀ ଫଡନବିସ ବି କହିଲେ, ଏମିତି ଆଚରଣ ନୁହେଁ ଗ୍ରହଣୀୟ। ତଥାପି ଭାଙ୍ଗିନି ଅଭିଯୁକ୍ତଙ୍କ ମୁହଁ ଟାଣ। କହିଲେ, ଆମକୁ ଏହା ଶିଖାଇଛନ୍ତି ବାଲାସାହେବ। ଭୁଷୁଡ଼ି ପଡ଼ିଲା ଗୁଜରାଟ ମଡେଲ ବିକାଶ। ବଡ଼ୋଦରା ମହିସାଗର ନଦୀ ଉପରେ ନିର୍ମିତ ଗମ୍ଭୀରା ବ୍ରିଜ୍ ଦୁଇ ଫାଳ। 11 ଜଣ ମୃତ। ପାଣିକୁ ଖସି ପଡ଼ିଲା ଟ୍ରକ୍, କାର ଓ ଭ୍ୟାନ୍। ସ୍ଥାନୀୟ ହସ୍ପିଟାଲରେ ଆହତଙ୍କ ଚିକିତ୍ସା। ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ 4 ଲକ୍ଷ ଓ କେନ୍ଦ୍ର ତରଫରୁ 2 ଲକ୍ଷ ଟଙ୍କା ସହାୟତା ଘୋଷଣା। ଅଭିନେତ୍ରୀ ଆଲିଆ ଭଟ୍ଟଙ୍କଠାରୁ 77 ଲକ୍ଷ ଟଙ୍କା ଠକେଇ। ଏଟର୍ନାଲ ସନସାଇନ୍ ପ୍ରଡକ୍ସନ ପ୍ରାଇଭେଟ ଲିମିଟେଡ୍ରୁ ଅର୍ଥ ହେରଫେର ମାମଲା। ପୂର୍ବତନ ବ୍ୟକ୍ତିଗତ ସହାୟିକା ବେଦିକା ପ୍ରକାଶ ସେଟ୍ଟି ଗିରଫ। ବେଙ୍ଗାଲୁରୁ ଗିରଫ ପରେ ଟ୍ରାନଜିଟ୍ ରିମାଣ୍ଡରେ ମୁମ୍ବାଇ ଆଣି ପୋଲିସର ଜେରା। ମହାଗଠବନ୍ଧନର ବିହାର ବନ୍ଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାମିଲ। ଶତାଧିକ ଗିରଫ। ବିହାରରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟା, ଏହା ବିରୁଦ୍ଧରେ ଗର୍ଜନ। ବିଭିନ୍ନ ସ୍ଥାନରେ ରାସ୍ତାରୋକ ପ୍ରତିବାଦ। 2 କୋଟି ଭୋଟର ମତାଧିକାରରୁ ବଞ୍ଚିତ ହେବା ନେଇ ଅଭିଯୋଗ। ରାଜସ୍ଥାନ ଚୁରୁରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଖସିପଡ଼ିଲା ଆଇଏଏଫ୍ର ଲଢୁଆ ବିମାନ। ରାଜସ୍ଥାନ ରତନଗଡ଼ରେ ପ୍ଲେନ୍ କ୍ରାସ୍। ପାଇଲଟଙ୍କର ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ପ୍ରଶାସନର ରେସ୍କ୍ୟୁ ଅପରେସନ ଜାରି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ପଦରେ ନିଯୁକ୍ତି ପ୍ରସଙ୍ଗ। ହାଇକୋର୍ଟଙ୍କ କଡ଼ା ଟିପ୍ପଣୀ। ଅବସର ନେଇଥିବା ଅଧିକାରୀଙ୍କୁ ନିୟମିତ ପଦବୀରେ ନିଯୁକ୍ତି ଦିଆଯାଇପାରିବ ନାହିଁ। ଚନ୍ଦ୍ରଶେଖର ପାଢ଼ୀଙ୍କ ନିଯୁକ୍ତିକୁ ନେଇ ହାଇକୋର୍ଟରେ ହୋଇଥିଲା ମାମଲା। ଜୁଲାଇ 21ରେ ପରବର୍ତ୍ତୀ ଶୁଣାଣି। ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ। କାଲି ରାଜ୍ୟରେ ପେଟ୍ରୋଲ ଡିଜେଲ ସରିଯିବାର ଆଶଙ୍କା। ଜିଦ୍ରେ ଅଟଳ ଡ୍ରାଇଭର, ହନ୍ତସନ୍ତ ଯାତ୍ରୀ। ସରକାରଙ୍କ ସହ 5 ଘଣ୍ଟା ଆଲୋଚନା ପରେ ବି ଫଳ ଶୂନ। ପଲ୍ଲୀରୁ ଦିଲ୍ଲୀ ଭାରତ ବନ୍ଦ। ଅଟକିଗଲା ରାଜରାସ୍ତାରୁ ରେଲ ଷ୍ଟେସନ। କେନ୍ଦ୍ର ସରକାର ବିରୁଦ୍ଧରେ ଗର୍ଜିଲେ ବାମପନ୍ଥୀ ସଂଗଠନ। ଚରମରେ ଶ୍ରମିକ ଦୁର୍ଦ୍ଦଶା। ମାରଣ ନୀତିକୁ ନେଇ ବର୍ଷିଲେ ଶ୍ରମିକ ନେତା। ହରତାଳରେ ସାମିଲ ବିଜୁ ଶ୍ରମିକ ସାମ୍ମୁଖ୍ୟ। 17 ଦଫା ଦାବି ନେଇ ଆନ୍ଦୋଳନ।